ବାତ୍ୟା ଅଞ୍ଚଳ ପରିଦର୍ଶନ। ତିତ୍ଲି ଓ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଏବେ ବିଭିନ୍ନ ନେତାମାନଙ୍କ ସୁଅ ଛୁଟୁଛି। କ୍ଷୟକ୍ଷତିର ଅନୁଧ୍ୟାନ ସାଙ୍ଗକୁ ବିପନ୍ନ ପରିବାର ପ୍ରତି ସମବେଦନା ଜଣାଇବା ପାଇଁ ନେତାମାନେ ଏବେ ସେହି ଅଞ୍ଚଳ ଗସ୍ତ କରୁଥିବା ବେଳେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ଯୋଗୁଁ ନେତାଙ୍କ ଗସ୍ତକୁ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଏହା ସହିତ ବାମଦଳ ନେତାମାନେ ମଧ୍ୟ ବାତ୍ୟା ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ବିପନ୍ନ ଓ କ୍ଷତିଗ୍ରସ୍ତ ପରିବାରକୁ ଅଧିକ ସହାୟତା ଯୋଗାଇବା ପାଇଁ ଦାବି କରିଛନ୍ତି। ତେବେ ଆଜି କଂଗ୍ରେସ ରାଜ୍ୟ ନେତୃବୃନ୍ଦ, ଏଆଇସିସି ନେତା ଜିତେନ୍ଦ୍ର ସିଂ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସମ୍ପାଦକ ଅନିଲ ଚୌଧୁରୀ, ପିସିସି ସଭାପତି ପ୍ରଦୀପ ମାଝୀ, ସାନଖେମୁଣ୍ଡି ପୂର୍ବତନ ବିଧାୟକ ରମେଶ ଜେନା, ରାଜ୍ୟ ସମ୍ପାଦକ ମନୋଜ ଜେନା, କୋର କମିଟି ସଦସ୍ୟ ସାଇ ପାତ୍ର ଓ ଅନିଲ ପରିଡ଼ା ପ୍ରମୁଖ ଆସିଥିଲେ।
देखिए, आज हमारी जो पूरा प्रयास है जल्दी से ज़्यादा रिलीफ मिले। ये पॉलिटिक्स और इन सब चीज़ों से ऊपर है। गरीबों को रिलीफ मिलना चाहिए, इस पर पॉलिटिकल गेम नहीं होना चाहिए। यहाँ बहुत फ्लड से बहुत ज़्यादा प्रॉब्लम हुआ है, अभी तक कोई रिलीफ मटेरियल पहुँच नहीं पाया है।
डाउन करे, सस्ती डाउन करे।
अभी एक महिला ने बताया, लक्ष्मी देवी ने, कि उसके पास 250 ml kerosene अभी तक चावल नहीं पहुंचा है, कोई रिलीफ मटेरियल नहीं मिला है, रिलीफ का कुछ जो वादा करा था वो अभी तक नहीं मिला है। सरकार की बहुत बड़ी लापरवाही है और बहुत दुख है कि सरकार इन गरीब लोगों के लिए कुछ नहीं कर रही।
कांग्रेस किस तरह का प्रतिवाद करेगा?
मैं जाकर माननीय राहुल गांधी जी को रिपोर्ट पेश करूंगा। हम पार्लियामेंट के अंदर और नरसिंह मिश्रा जी हमारे लीडर ऑपोजिशन है, वो विधानसभा में सरकार को घेरेंगे और सरकार से जवाब मांगेंगे कि गरीबों की मदद क्यों नहीं अभी तक करी।
ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ଆମେ ଆଜି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା ଦେଖିବା ପାଇଁ ଆସିଥିଲୁ ବନ୍ୟା ବାତ୍ୟା ଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହେଇଛି, ସରକାର କି ପଦକ୍ଷେପ ନେଇଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କର ଅବସ୍ଥା କ'ଣ। ଗଜପତି ଜିଲ୍ଲା ଦେଖି ସାରିଲା ପରେ ଆଜି ଆସିଛୁ ଆସିକାକୁ ଏବଂ ଗୋଟିଏ ସାହି ବୁଲିଛୁ, ଆଉ ଗୋଟେ ସାହିକୁ ଯାଉଛୁ। ସେଠି ଯାହା ଜଣାପଡ଼ିଛି, ରାଜ୍ୟ ସରକାର ବୋଧହୁଏ ଏ ବନ୍ୟା ବାତ୍ୟା ପାଇଁ ପ୍ରସ୍ତୁତ ନଥିଲେ। ବନ୍ୟା ବାତ୍ୟାର ପ୍ରଭାବ କ'ଣ ପଡ଼ିବ ଆସିକା ଉପରେ କିମ୍ବା ପାଖଆଖ ଅଞ୍ଚଳ ପଞ୍ଚାୟତରେ, ତା ମଧ୍ୟ ସେ ଖବର ବୋଧେ ତାଙ୍କ ପାଖରେ ନଥିଲା। ସେ ପ୍ରସ୍ତୁତ ନଥିଲେ ଯେଉଁ ସମସ୍ୟା ଉପୁଜିବ ତାକୁ ସାମ୍ନା କରିବା ପାଇଁ। ସେଇଥିପାଇଁ ଆଜି ମା ଭଉଣୀମାନେ କହୁଛନ୍ତି ତାଙ୍କୁ ସରକାର କିଛି ସାହାଯ୍ୟ ଦେଇନି। ସେ କହୁଛନ୍ତି ତାଙ୍କୁ ଗୋଟିଏ ଜାଗାରେ ରଖାହେଲା, କେବଳ 2 ଦିନ ପାଇଁ କିଛି ଖାଦ୍ୟ ଦିଆଗଲା, ସେ ପୁଣି ପୋଲିସ ବାବୁ ଜଣେ ପୋଲିସ ବାବୁ ସାହାଯ୍ୟ କଲେ ବୋଲି କହୁଛନ୍ତି। ଦିନକ ପାଇଁ ଚୁଡ଼ା ଗୁଡ଼ ଦିଆହେଲା ବୋଲି କହୁଛନ୍ତି। ପିଲାଙ୍କୁ ଲୁଗା ଦିଆଇନାହାନ୍ତି, ମା ଭଉଣୀମାନଙ୍କୁ ଲୁଗା ଦେଇନାହାନ୍ତି, ପୁରୁଷ ଲୋକଙ୍କୁ ଲୁଗା ଦେଇନାହାନ୍ତି, ପିଲାଙ୍କର ବହି ଚାଲିଗଲା ତାଙ୍କୁ ସାହାଯ୍ୟ କରିନାହାନ୍ତି, ରୋଷେଇ କରିବା ପାଇଁ ବାସନ ଦେଇନାହାନ୍ତି, ଯେଉଁଟା ସବୁ ପାଣିରେ ଭାସିଗଲା। ତ ଗୋଟେ ପ୍ରକାର ସରକାର ତାକୁ ମଣିଷ ଭଳିଆ ବ୍ୟବହାର କରିନାହାନ୍ତି। ସରକାରଙ୍କର ଇଏ ହେଉଛି ଚରମ ବିଫଳତା ଏବଂ ଦୁର୍ଭାଗ୍ୟ ଯେ ଦୁଇଟା ସରକାର ଅଛନ୍ତି, ଗୋଟେ ଦିଲ୍ଲୀରେ ଆଉ ଗୋଟେ ଭୁବନେଶ୍ୱରରେ। ଇଏ ଉଭୟ କେବଳ ପରସ୍ପରକୁ ଗାଳି ଦେବାରେ ବ୍ୟସ୍ତ, ଲୋକଙ୍କୁ ସାହାଯ୍ୟ କରିବାରେ ତାଙ୍କର ବ୍ୟସ୍ତତା ଦେଖାଯାଉନାହିଁ। କହୁଛନ୍ତି ଆମେ ଏମିତି ଯୋଜନା କଲୁ, ସେଇ ଯୋଜନା କଲୁ, ପ୍ରତ୍ୟେକ ଲୋକକୁ ଆମେ ଟଙ୍କା ଦେଉଛୁ, ନଗଦ ଦେଉଛୁ, କିନ୍ତୁ ଯାହାକୁ ପଚାରିଲେ ସେ କହୁଛନ୍ତି ଆଜ୍ଞା ନଗଦ ଟଙ୍କା ଆମେ କିଛି ପାଇନାହୁଁ, 50 କେଜି ଚାଉଳ ପାଇଛୁ ବୋଲି କେତେ ଜାଗାରେ କହୁଛନ୍ତି, କିଛି ଜାଗାରେ କହୁଛନ୍ତି ତା ମଧ୍ୟ ପାଇନାହୁଁ। ଅତଏବ ଇଏ ଦୁର୍ଭାଗ୍ୟଜନକ, ସରକାରଙ୍କ ଏଭଳି ଆଚରଣକୁ ଆମେ ନିନ୍ଦା କରୁଛୁ ଏବଂ ଏ ସମ୍ପର୍କରେ ବିଧାନସଭାରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ଦୁର୍ଭାଗ୍ୟ, ସବୁଥିରୁ ବେଶୀ ଦୁର୍ଭାଗ୍ୟ ଏବଂ ଗଣତନ୍ତ୍ର ପ୍ରତି ବିପଦ। ଯଦିଓ ମୋର ପ୍ରୋଗ୍ରାମ ମୁଁ ଆଜି ଦେଇଥିଲି ବିରୋଧୀ ଦଳ ନେତା ହିସାବରେ, ଖବର ଦେଇଥିଲି ତହସିଲଦାର ଉପସ୍ଥିତ ରହିବେ, ଖବର ଦିଆହେଇଥିଲା ଆଇଏଏସ୍ ଉପସ୍ଥିତ ରହିବେ, ଖବର ଦିଆହେଇଛି ବୋଲି ପୋଲିସ କର୍ମଚାରୀ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଚେହେରା ମୁଁ ଦେଖିବାକୁ ପାଇନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ନୈତିକ ସତ୍ସାହସ ନାହିଁ ଲୋକଙ୍କୁ ସାମ୍ନା କରିବା ପାଇଁ କିମ୍ବା ମୋର ପ୍ରଶ୍ନର ଉତ୍ତର ଦେବା ପାଇଁ। ଏହାର କୈଫିୟତ ସରକାର ନିଶ୍ଚିତ ଭାବରେ ବିଧାନସଭାରେ ଦେବାକୁ।
ବାତ୍ୟା ଓ ବନ୍ୟା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳକୁ ଦୁଇଥର ଗସ୍ତ କରି ସ୍ୱତନ୍ତ୍ର ସହାୟତା ଘୋଷଣା କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି।
ବିପନ୍ନଙ୍କ ନିକଟରେ ଆବଶ୍ୟକ ସହାୟତା ପହଞ୍ଚି ନଥିବା ଏବଂ ଥଇଥାନ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏତେ ବଡ଼ ବିପଦ ଆମକୁ ମାଡ଼ି ଆସିଲା, 11 ଦିନ ବିତି ଯାଇଥିଲେ ମଧ୍ୟ କେବଳ ନାମକୁ ମାତ୍ର କିଛି ଟଙ୍କା ଓ ଶୁଖିଲା ଖାଦ୍ୟ ମିଳିଛି। ବନ୍ୟା ପରେ ଯେମିତି ଅଛୁ ସେମିତି ଅସୁବିଧାକୁ ଆଦରି ରହିଥିବା ଆସ୍କା ବସଷ୍ଟାଣ୍ଡ ବସ୍ତି ଲୋକେ କହିଛନ୍ତି। ମନୋଜ ଜେନାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଜି ଗଜପତି ଜିଲ୍ଲାର ବିଶେଷ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତି ଅନୁଧ୍ୟାନ କରିବା ସହ ମୃତକ ପରିବାରକୁ ଭେଟି ଆସ୍କା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଫେରିଛନ୍ତି। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା।